ଓଡ଼ିଶାରେ ଆଉ ଓଡ଼ିଆଙ୍କର ସ୍ଥାନ ନାହିଁ। ଓଡ଼ିଶାରେ ବର୍ତ୍ତମାନ କେବଳ ବଙ୍ଗାଳୀ ଆଉ ବିହାରୀମାନେ ହିଁ ରାଜ କରୁଛନ୍ତି। କାରଣ ପ୍ରଥମେ ଆପଣ ଦେଖିଥିବେ, ବଙ୍ଗାଳୀମାନେ ସେ ପୁରୀ ବେଳାଭୂମି ହେଉ କି ଆପଣଙ୍କର ସମ୍ ହସ୍ପିଟାଲ ହେଉ କି ପଟିଆ ଅଞ୍ଚଳ ହେଉ କି ଆପଣଙ୍କର 1 ନମ୍ବର ମାର୍କେଟ ହେଉ, ବଙ୍ଗାଳୀମାନେ ଯେମିତି ବଂଶ ବିସ୍ତାର କରି ସବୁ ଦୋକାନ ବଜାର କରିସାରିଲେଣି, ସେମିତି ବର୍ତ୍ତମାନ ବିହାରୀ ଗୁଣ୍ଡା ରାଜ କରୁଛନ୍ତି ଓଡ଼ିଶାରେ। ଆଉ ଏମାନଙ୍କୁ ପ୍ରଶ୍ରୟ ଦେଉଛି କିଏ? ହଁ ଆଜ୍ଞା, ଆପଣ ଜାଣିଥିବେ, ଆପଣଙ୍କର ଦେଖା ମୁହଁ, ଚିହ୍ନା ମୁହଁ, ଯିଏକି ତାଙ୍କର ନାଁ ହେଉଛି ରାହୁଲ ମହାରଣା, ଯିଏକି ଜଣେ ୟୁଟ୍ୟୁବର। ତା ସଙ୍ଗେ ସଙ୍ଗେ ସିଏ ଅକ୍ସିଜେନ୍ ସିଲିଣ୍ଡର ବ୍ୟବସାୟ ମଧ୍ୟ କରୁଥିଲେ। ବର୍ତ୍ତମାନ ସିଏ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ ମାରିଲା କିଏ? ତାଙ୍କୁ କ'ଣ ପାଇଁ ମରାଯାଇଛି? କାରଣ ସିଏ କିଛି ଦିନ ହେଲା ତାଙ୍କ ପ୍ରେମିକାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହଁ ଆଜ୍ଞା, ତାଙ୍କ ହାତରୁ ମେହେନ୍ଦି ଛାଡ଼ିନି। ବର୍ତ୍ତମାନ କଇଁ କଇଁ ହୋଇ କାନ୍ଦୁଛନ୍ତି ତାଙ୍କ ଧର୍ମପତ୍ନୀ, ରାହୁଲ, ତମେ ଫେରି ଆସ। କିନ୍ତୁ ରାହୁଲ କେମିତି ବା ଫେରିବେ? ରାହୁଲଙ୍କୁ ତ ମରଣାତ୍ମକ ଆକ୍ରମଣ ହେଇଛି। ହଁ ଆଜ୍ଞା, କାଲି ବିଳମ୍ବିତ ରାତିରେ ରାହୁଲ ମହାରଣା, ଯିଏ ଜଣେ ୟୁଟ୍ୟୁବରଙ୍କୁ ତାଙ୍କ ଛାତିରେ ଛୁରୀ ଭୁସି ମରାଇ ଦିଆଯାଇଛି। କଥା ଉଠୁଛି କି ରାହୁଲ କାଳେ ଅକ୍ସିଜେନ୍ ସିଲିଣ୍ଡର ବ୍ୟବସାୟ କରୁଥିଲେ। ବିଗତ କିଛି ମାସ ପୂର୍ବେ ବିହାରୀ ଗୋଷ୍ଠୀ ତାଙ୍କ ସହ ଶତ୍ରୁତା କରିଥିଲେ। ଆଉ ସେଇ ଶତ୍ରୁତାକୁ ଆଧାର କରିକି ବର୍ତ୍ତମାନ ଆମ ଓଡ଼ିଶାର ପୁଅ, ଓଡ଼ିଆ, ଜଣେ ଓଡ଼ିଆ ୟୁଟ୍ୟୁବର, ସିଏ ଅଲଗା ରାଜ୍ୟ ବିହାରୀମାନଙ୍କ ଠାରୁ ବର୍ତ୍ତମାନ ଓଡ଼ିଶାରେ ହିଁ ମୃତ୍ୟୁବରଣ କରିଛି। ୟାଠାରୁ ଲଜ୍ଜାଜନକ ଘଟଣା କ'ଣ ବା ହେଇପାରେ? ତାପରେ ମଧ୍ୟ ଆପଣ ଦେଖନ୍ତୁ, ଓଡ଼ିଶାରେ ବଙ୍ଗାଳୀ ରାଜ କରୁଛନ୍ତି। 1 ନମ୍ବର ମାର୍କେଟ ହେଇଯାଉ, ଆପଣଙ୍କର ସମ୍ ହସ୍ପିଟାଲ ହେଇଯାଉ, ପୁରୀରେ ହେଇଯାଉ, ଏମାନେ ବଙ୍ଗାଳୀ ଆଉ ବିହାରୀ ହିଁ କେବଳ ରାଜ କରୁଛନ୍ତି। ଦେଖନ୍ତୁ, ତାଙ୍କ ଭାଇ କେମିତି କଥା କହୁଛନ୍ତି। ତାଙ୍କୁ ପୁରା ସ୍ପଟ୍, ମାନେ ତାଙ୍କୁ ଗୋଟେ କ'ଣ, ତାଙ୍କୁ ଟାର୍ଗେଟ କରିକି ମରାଇ ଦିଆଯାଇଛି। କାରଣ ତାଙ୍କ ସାଙ୍ଗସାଥି ଆହୁରି ଥିଲେ, ସିଏ ଜିଡିପି ପାର୍କରେ ବସିଥିଲେ, ତାଙ୍କ ସାଙ୍ଗମାନଙ୍କ ସହ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଦୁର୍ବୃତ୍ତମାନେ ଆସିଲେ ତାଙ୍କ ସାଙ୍ଗମାନଙ୍କ ସହ ପୁରା ପ୍ରି ପ୍ଲାନ୍ କରିକି। ତାଙ୍କ ସାଙ୍ଗମାନେ ଯଦି ସବୁ ଥିଲେ, ତାଙ୍କ ସାଙ୍ଗମାନେ ସବୁ ପୁରା ମୁକ୍ତ, ପୁରା ସୁସ୍ଥରେ ଫେରିଲେ କେମିତି? କିନ୍ତୁ ରାହୁଲ ମହାରଣାଙ୍କର ଏଇଭଳି ଅବସ୍ଥା ହେଲା କ'ଣ ପାଇଁ? ତାଙ୍କ ସ୍ତ୍ରୀଙ୍କ କାନ୍ଦଣା ଆଉ କ୍ୟାପିଟାଲ ହସ୍ପିଟାଲରେ ଯାହା ଦେଖିଲେ କି ରାହୁଲ ଏ ଦୁନିଆରେ ଆଉ ନାହାନ୍ତି। ଗୋଟିଏ ନବବିବାହିତ ବଧୂ, ତାର ଅବସ୍ଥା କ'ଣ ହେଉଥିବ? ଆପଣଙ୍କୁ ମୁଁ କହିବି, କ'ଣ ପ୍ରକୃତରେ ଏ ବଙ୍ଗାଳୀ ଆଉ ବିହାରୀମାନଙ୍କୁ ଏଇଭଳି ସ୍ଥାନ ଦେବା ଦରକାର ଓଡ଼ିଶାରେ? ନିହାତି ମତ ଦେବେ। ଜୟ ଜଗନ୍ନାଥ।